ଆପଣ ପ୍ରଥମ ବର୍ଷରେ ଯାହା ସବୁ ପଢ଼ିଥିଲେ, ସେସବୁକୁ ଆଜି ମୁଁ ମୌଖିକ ରୂପେ ଶୀଘ୍ର ମନେ ପକାଇ ଦେବାକୁ ଯାଉଛି। ଆପଣ ଜାଣିଛନ୍ତି ଯେ କିଛି ପ୍ରକାରର କଣ୍ଟିନ୍ୟୁଟି ଅଛି ଏବଂ ଆଗକୁ ସେ ବିଷୟରେ ଜାଣିବେ, ଠିକ୍ ଅଛି? ଯେଉଁମାନେ ଏହା ବିଷୟରେ ପୂର୍ବରୁ କିଛି ଜାଣିଥିବେ, ସେମାନଙ୍କ ପାଇଁ ଏହା ରିପିଟେସନ୍ ହୋଇପାରେ, କିନ୍ତୁ ଥରେ ଏହାର ପୁନରାବୃତ୍ତି ହେବା ଭଲ, ଯାହା ଦ୍ୱାରା ଆପଣ ସମସ୍ତେ ମୋତେ ବୁଝିପାରିବେ। ଅତଏବ ଆଜିର ଥିମ୍ରେ particle in a box, potential well, barriers, state potential, harmonic oscillator ପୂର୍ବାଲୋକନ ସାମିଲ ଅଛି ଏବଂ ମୁଁ ଆପଣଙ୍କୁ ଧୀରେ ଧୀରେ ଡେଲ୍ଟା ଫଙ୍କସନ୍ ଏବଂ ୱାନ୍ ଡାଇମେନସନାଲ ପ୍ରୋବ୍ଲେମର କିଛି ପ୍ରପର୍ଟି, ବାଉନ୍ସ ଷ୍ଟେଟ୍, ସ୍କାଟରିଂ ଷ୍ଟେଟ୍ଗୁଡ଼ିକୁ ବୁଝାଇବି। ଆପଣ ସାମାନ୍ୟ ଅନ୍ୟମନସ୍କ ଥିଲେ ମଧ୍ୟ ପାର୍ଟିକିଲ ଇନ୍ ୱାନ୍ ଡାଇମେନସନାଲ ବକ୍ସକୁ ବୁଝିଛନ୍ତି ବୋଲି ମୁଁ ନିଶ୍ଚିତ। ଏହାକୁ ଆପଣ ଠିକ୍ ରୂପେ ବୁଝିଛନ୍ତି ତ ଆପଣ x ସମାନ 0 ଓ x ସମାନ i ଠାରେ ୱାନ୍ ଡାଇମେନସନ୍ ଏବଂ ଗୋଟିଏ ବକ୍ସ ଭିତରେ ଦୁଇଟି କୋଅର୍ଡିନେଟ୍ରେ ଏକ ଇନଫାନାଇଟ୍ ପୋଟେନ୍ସିଆଲକୁ ରଖନ୍ତୁ। ଏହାକୁ ଗୋଟିଏ ଫ୍ରି ପାର୍ଟିକିଲ ଭାବେ ବ୍ୟବହାର କରନ୍ତୁ। ଏହା ପ୍ରକୃତରେ ଗୋଟିଏ ଫ୍ରି ପାର୍ଟିକିଲ ନୁହେଁ, କାରଣ ଏହା ଏହି ପ୍ରକାରର ପୋଟେନ୍ସିଆଲ ଦ୍ୱାରା ବାଉଣ୍ଡ। ଏହା ହେଉଛି କନଷ୍ଟ୍ରେଣ୍ଟ। ଅତଏବ ଏହି ପ୍ରକାରର ଗୋଟିଏ ପାର୍ଟିକିଲର ୱେଭ୍ ଫଙ୍କସନ୍ କ'ଣ, ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନ୍ ବ୍ୟବହାର କରି ମୂଲ୍ୟାଙ୍କନ କରିବା ପାଇଁ ଆପଣ ଚେଷ୍ଟା କରିଛନ୍ତି ଏବଂ ଜାଣିବାକୁ ପାଇଲେ ଯେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନକୁ ସାଟିସ୍ଫାଏ କରୁଥିବା ୱେଭ୍ ଫଙ୍କସନ୍ ଗୋଟିଏ ନର୍ମାଲାଇଜ୍ଡ ୱେଭ୍ ଫଙ୍କସନ୍ ଅଟେ, ଯାହା root of 2 over I times sine n pi x by I ଅଟେ। ସମସ୍ତେ ଏହା ବାହାର କରିଛନ୍ତି। ଆପଣ ଏହା କରିଥିବେ ବୋଲି ମୁଁ ନିଶ୍ଚିତ। ଯଦି ତୁମେ କରିନାହଁ ଏବଂ ଯଦି ତୁମର ମନେ ନାହିଁ, ତେବେ ଦୟାକରି ପଛକୁ ଫେରନ୍ତୁ ଏବଂ ଏହା ଉପରେ ନଜର ପକାନ୍ତୁ, ଠିକ୍ ଅଛି? ଏବଂ ଏହାର କରେସପଣ୍ଡିଂ, ଯେବେ ମୁଁ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନର ସମାଧାନ ବୋଲି କୁହେ, ସେତେବେଳେ ଏହାର ଅର୍ଥ କ'ଣ? ଆପଣଙ୍କୁ ଉଭୟ ୱେଭ୍ ଫଙ୍କସନ୍ ସହିତ କରେସପଣ୍ଡିଂ ଶକ୍ତି, ଆଇଗନ୍ ଭାଲ୍ୟୁ ଦେବାକୁ ହେବ। ତେଣୁ ଶକ୍ତିଗୁଡ଼ିକ ହେଉଛନ୍ତି କରେସପଣ୍ଡିଂ ଆଇଗନ୍ ଭାଲ୍ୟୁ ଏବଂ ସେଗୁଡ଼ିକ discretized integer multiple n squared। ଗୋଟିଏ କମନ୍ ଫ୍ୟାକ୍ଟର ଗୁଣନ କରିବା, ଯାହା pi squared h cross squared by 2 m I squared, ଯେଉଁଠାରେ ବକ୍ସର ଦୈର୍ଘ୍ୟ I ଅଟେ। ଅତଏବ ଆମେ ଏହାକୁ ଗୋଟିଏ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନର ସମାଧାନ ଅଟେ। ଗୋଟିଏ ବକ୍ସରେ ଥିବା ଏକ ପାର୍ଟିକିଲ ପାଇଁ ଆପଣ ଡେରିଭେସନରେ ଏହି କଣ୍ଡିସନଗୁଡ଼ିକୁ ବ୍ୟବହାର କରନ୍ତୁ ଏବଂ ତାପରେ ଏହି ସ୍କ୍ରୋଡିଙ୍ଗର ଇକ୍ୱେସନ କୁ ମନେ ପକାନ୍ତୁ। U of x phi of x infinity ଆଡ଼କୁ ଯାଉଥିବା ଫ୍ୟାକ୍ଟକୁ ପ୍ରତିସ୍ଥାପିତ କରନ୍ତୁ, କାରଣ you infinity ଆଡ଼କୁ ଯାଉଛି। ଏହି ସବୁ ବିଷୟରେ ଆପଣ ଚିନ୍ତା କରିବା ଦରକାର। ତାପରେ x ସମାନ 0 ଓ x ସମାନ i ଠାରେ ୱେଭ୍ ଫଙ୍କସନକୁ 0ରେ ସେଟ୍ କରି ଆପଣ ସମାଧାନ କରିବେ ଏବଂ ୱେଭ୍ ଫଙ୍କସନ୍ କଣ୍ଟିନିୟସ୍ ହେବା ଆବଶ୍ୟକ। ଏହା ମୁଁ ମୋର ଗତ ଲେକଚରରେ ମଧ୍ୟ କହିଥିଲି, ଯାହା ହେଉଛି ଇନଫାନାଇଟ୍ ପୋଟେନ୍ସିଆଲ ପାଇଁ ମଧ୍ୟ ୱେଭ୍ ଫଙ୍କସନ୍ କଣ୍ଟିନିୟସ୍ ହେବା ଆବଶ୍ୟକ। କିନ୍ତୁ ଗୋଟିଏ ଫଙ୍କସନର ଡେରିଭେଟିଭ କଣ୍ଟିନିୟସ୍ ହେବ ନାହିଁ। ଏହି ବିଷୟ ଉପରେ ମୁଁ ଗତ ଲେକଚରେ ଗୁରୁତ୍ୱ ଦେଇଥିଲି। ତେଣୁ ଆପଣଠାରେ ଏହାକୁ ରଖିଲେ, ଆମକୁ ଆବଶ୍ୟକ ଯେ ୱେଭ୍ ଫଙ୍କସନ୍ କେବଳ କଣ୍ଟିନିୟସ୍ ହେଉ, ଡେରିଭେଟିଭ ନୁହେଁ। ଏବଂ ବକ୍ସ ଭିତରେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଙ୍ଗର ଇକ୍ୱେସନରେ ଆପଣ u equal to 0 ବ୍ୟବହାର କରନ୍ତୁ। ମୁଁ ଏହା ହିଁ କହୁଥିଲି। ଏବଂ ସାଇନ୍ ଓ କସ୍ରେ ଲିନିୟର କମ୍ବିନେସନ୍ ଅତି ସାଧାରଣ ସମାଧାନ ଅଟେ ଏବଂ ଶକ୍ତି ବର୍ଗମୂଳ ସହିତ ସମାନୁପାତୀ ହେଉଥିବାରେ ବ୍ୟବହାର କରିବା। ଏବଂ x ସମାନ 0 ଠାରେ ଆପଣ ନିଜର ଫଙ୍କସନକୁ ଲୋପ ହେବାକୁ ଚାହିଁବେ ଏବଂ ତାହା ଆପଣଙ୍କୁ b କୁ 0 କରିବା ପାଇଁ ବାଧ୍ୟ କରିବ। ଏହିପରି ଭାବେ ଆପଣ ଡେରିଭେସନ ବିଷୟରେ ଜାଣିଲେ। ସେହିପରି x ସମାନ i ଠାରେ ଆପଣ ଚେଷ୍ଟା କରି ଦେଖାନ୍ତୁ ଯେ ଏହା ପୁଣି 0 ହେବ ଯଦି ଏହି ki ସମାନ n ପାଇରେ k ପରିମାଣ ହୁଏ। ତେଣୁ ଆପଣ ଥରେ ଏହାକୁ ବ୍ୟବହାର କରି ଏହା ଦେଖିବାକୁ ପାଇବେ ଯେ ଯେତେବେଳେ u 0 ହେବ, ସେତେବେଳେ ପାର୍ଟିକିଲଟି ମୁକ୍ତ ପାର୍ଟିକିଲ ଭାବେ ପ୍ରତୀୟମାନ ହେବ। କିନ୍ତୁ ଯଦି ଆପଣ ଏହି ମୁକ୍ତ ପାର୍ଟିକିଲରେ କୌଣସି ପ୍ରକାରର କନଷ୍ଟ୍ରେଣ୍ଟ ବ୍ୟବହାର କରନ୍ତି, ଯେପରି x ସମାନ 0 ଓ x ସମାନ i ଠାରେ।
ପୋଟେନ୍ସିଆଲକୁ ଇନଫିନିଟି ଭାବେ ଗୋଟିଏ କନଷ୍ଟ୍ରେଣ୍ଟ ବ୍ୟବହାର କରାଯାଏ, ତେବେ ଗୋଟିଏ ମୁକ୍ତ ପାର୍ଟିକିଲ ପାଇଁ କଣ୍ଟିନିଅସ୍ ରହି ଆସୁଥିବା କେ ଆଉ କଣ୍ଟିନିଅସ୍ ହୋଇ ରହିବ ନାହିଁ। ଏହା ବିଚ୍ଛିନ୍ନ ହୋଇଯିବ। ଏଠାରେ ପ୍ରଦତ୍ତ ଥିବା କେ କେ I ସମାନ ଏନ୍ ପାଇ, ଯେଉଁଠାରେ k n pi by I ଅଟେ, ଏଠାରେ ଦେଖାଦେଉଥିବା ଡିସ୍କ୍ରିଟାଇଜେସନର କାରଣ ଆପଣ ଏହି ପାର୍ଟିକିଲ ପାଇଁ ବ୍ୟବହାର କରୁଥିବା କନଷ୍ଟ୍ରେଣ୍ଟ ଅଟେ, ଯାହା x ସମାନ 0 ଓ x ସମାନ I ର ସୀମା ବାହାରକୁ ଯାଇପାରିବ ନାହିଁ। ଏହା ଆପଣ ଦେଖୁଥିବା ଗୋଟିଏ ପାର୍ଟିକିଲ ପାଇଁ ପ୍ରଥମ ବୈଶିଷ୍ଟ୍ୟ ଅଟେ, ଯାହା ପ୍ରାୟତଃ ଗୋଟିଏ ମୁକ୍ତ ପାର୍ଟିକିଲ ଭଳି ଦେଖାଯାଏ, କିନ୍ତୁ ପ୍ରକୃତରେ ତାହା ନୁହେଁ। ପୋଟେନ୍ସିଆଲ 0 ଏବଂ ଇନଫିନିଟି ଥିବା ଏହା ହେଉଛି ଗୋଟିଏ କନଷ୍ଟ୍ରେଣ୍ଟ। ଯଦି ଏହା ସେଠାରେ ନଥିଲା, ତେବେ ଫର୍ମ କଣ ହେବ? କଣ୍ଟିନିଅସ୍ ଫ୍ୟାସନରେ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ମଧ୍ୟରୁ କେ ଯେ କୌଣସି ଗୋଟିଏ ଭାଲ୍ୟୁ ନେଇପାରିବ। ତେଣୁ ଏହି କେ ଡିସ୍କ୍ରିଟାଇଜ ହେଉଛି କାରଣ ଏହି କନଷ୍ଟ୍ରେଣ୍ଟ ବ୍ୟବହାର କରାଯାଉଛି, ଯାହା x ସମାନ 0 ଓ x ସମାନ I ର ସୀମା ବାହାରକୁ ଯାଇପାରିବ ନାହିଁ। ଏହାକୁ କେବଳ x ସମାନ 0 ଓ x ସମାନ I ମଧ୍ୟରେ ଗତି କରିବାକୁ ହେବ। ଏହି ପ୍ରକାରର ବାଉଣ୍ଡଗୁଡ଼ିକୁ ବ୍ୟବହାର କରିବା ଆରମ୍ଭ କରିବା ଦ୍ୱାରା ଡିସ୍କ୍ରିଟ୍ ଭାଲ୍ୟୁଗୁଡ଼ିକ ପ୍ରାପ୍ତ ହେବା ପ୍ରକ୍ରିୟା ମନ୍ଥର ହେବାକୁ ଆରମ୍ଭ କରିବ। ଯଦି ଆପଣ ଇନଫାନାଇଟ୍ ପୋଟେନ୍ସିଆଲ ବାଉଣ୍ଡାରୀଗୁଡ଼ିକୁ ବ୍ୟବହାର କରିବା ଆରମ୍ଭ କରିବେ, ତେବେ ଶକ୍ତିଗୁଡ଼ିକ ଆଉ କଣ୍ଟିନିଅସ୍ ହେଉନଥିବା ଆପଣ ଦେଖିବାକୁ ପାଇବେ। ଏହା ଡିସ୍କ୍ରିଟ୍ ହୋଇଯିବ। ତେଣୁ ଆପଣ ମୁକ୍ତ ପାର୍ଟିକିଲ ଭଳି ଅର୍ବିଟ୍ ନଥିବା ଶକ୍ତିଗୁଡ଼ିକୁ ପାଇପାରିବେ, ଯାହା ମାଇନସରୁ ଆରମ୍ଭ ହୋଇଥିବ। ସମସ୍ତ ଶକ୍ତି ସମ୍ଭାବ୍ୟ ପଜିଟିଭ ଭାଲ୍ୟୁଗୁଡ଼ିକ କଣ୍ଟିନିଅସ୍ ଫ୍ୟାସନରେ 0ରୁ ଇନଫିନିଟି ମଧ୍ୟରେ ରହିବେ। ଏଠାରେ ଆପଣଙ୍କ ପାଖରେ କିଛି ଶକ୍ତି ଅଛି ଯେଉଁଗୁଡ଼ିକ ଡିସ୍କ୍ରିଟାଇଜ ହେବ ଏବଂ କେବଳ କିଛି ଚୟନିତ ଭାଲ୍ୟୁଗୁଡ଼ିକ। ତେଣୁ ଏଗୁଡ଼ିକ କ୍ୱାଣ୍ଟମ୍ ଫିଚର ଅଟନ୍ତି, ଯେଉଁଗୁଡ଼ିକୁ ଆପଣ କ୍ଲାସିକାଲ ଫିଜିକ୍ସରେ ଦେଖିବାକୁ ପାଇବେ ନାହିଁ। ଯଦି ମୁଁ ଆପଣଙ୍କୁ p square by 2 m ଭଳି ଗୋଟିଏ ମୁକ୍ତ ପାର୍ଟିକିଲ ଦେବି ଏବଂ କହିବି ଯେ ପି କଣ୍ଟିନିଅସ୍ ଶୈଳୀ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ମଧ୍ୟରେ ରହିବ, ବର୍ତ୍ତମାନ ଆପଣ ଏହାକୁ ଦେଖିପାରିବେ ନାହିଁ, ଠିକ୍ ଅଛି? ଠିକ୍ ତାଙ୍କ ଲେଖିବା ଶୈଳୀରେ ଆପଣ ଏହି କାଣ୍ଟାକୁ ବ୍ୟବହାର କରିପାରିବେ। ଆପଣ କାଣ୍ଟାର ଗୋଟିଏ ୟୁନିଟକୁ ଏହି pi square h cross square by 2 m I square ଭାବେ ପରିଭାଷିତ କରିପାରିବେ ଏବଂ ତାପରେ ଆପଣ ୱାନ୍ ଡାଇମେନ୍ସନାଲ ବକ୍ସରେ ଥିବା ଗୋଟିଏ ପାର୍ଟିକିଲ ପାଇଁ ସମସ୍ତ ଅନୁମତି ପ୍ରାପ୍ତ ଶକ୍ତିଗୁଡ଼ିକୁ ଏନ୍ ସ୍କୋୟାର not ଭାବେ ପୁଣି ଲେଖିପାରିବେ। ବର୍ତ୍ତମାନ କାଣ୍ଟା ଏନ୍ ସ୍କୋୟାର ସହିତ ମଲ୍ଟିପ୍ଲାଏ ହୋଇଥିବା ଇ not ସହିତ ଶକ୍ତି ଡିସ୍କ୍ରିଟାଇଜ ହୋଇଛି। ସମସ୍ତ ଶକ୍ତି ଅନୁମତି ପ୍ରାପ୍ତ ନୁହନ୍ତି। ଅନୁମତି ପ୍ରାପ୍ତ ଶକ୍ତିଗୁଡ଼ିକ ଏହି କ୍ରମରେ ରହିବେ। ଯଦି କେହି ପଚାରନ୍ତି, ସଂଖ୍ୟା 3.2 ଇ not ସଂଖ୍ୟା ଥିବା ସ୍ପେକ୍ଟ୍ରମରେ ଇ ନଟ୍କୁ ଦେଖାଯାଇପାରିବ ଇତ୍ୟାଦି, ଆପଣ କହିପାରିବେ ଯେ ଫରବିଡେନ୍ ଶକ୍ତିଗୁଡ଼ିକ ହେଉଛନ୍ତି ସେହି ଶକ୍ତି ଯାହାକୁ ଆପଣ ଆପଣଙ୍କର କ୍ଲାସିକାଲ ଫିଜିକ୍ସରେ ପାଇପାରିବେ ନାହିଁ। ଏହି କାରଣରୁ ବୋର୍ନଙ୍କର ଅର୍ବିଟଗୁଡ଼ିକ ଅତି ନିର୍ଦ୍ଦିଷ୍ଟ ଥିଲେ। ଆପଣ ଅନ୍ୟ ଷ୍ଟେସନାରୀ ଅର୍ବିଟଗୁଡ଼ିକ ମଧ୍ୟରେ ଯେ କୌଣସି ସ୍ଥାନକୁ ଯାଇପାରିବେ ନାହିଁ। ଆପଣଙ୍କୁ ଗୋଟିଏ ଷ୍ଟେସନାରୀ ଅର୍ବିଟରେ ରହିବାକୁ ହେବ। ଏହି ନର୍ମାଲାଇଜେସନ ଫିକ୍ସିଂ ଆପଣଙ୍କର ଇଣ୍ଟିଗ୍ରେସନ ଡୋମେନ ଉପରେ ନିର୍ଭର କରେ। ଏଠାରେ ୱେଭ୍ ଫଙ୍କସନ ଗୋଟିଏ ନନ୍ ଜିରୋ ଅଟେ ଏବଂ 0 ଓ I ମଧ୍ୟରେ ରହିବ। ଅତଏବ ଆପଣଙ୍କୁ ଏହି ନର୍ମାଲାଇଜେସନ କଣ୍ଡିସନକୁ ବ୍ୟବହାର କରିବା ସହିତ ନର୍ମାଲାଇଜେସନକୁ ସମାଧାନ କରିବାକୁ ହେବ। ମୁଁ ନିଶ୍ଚିତ ଅଟେ ଯେ ଏହି ସବୁ ଆପଣ ଆପଣଙ୍କର ପ୍ରଥମ ବର୍ଷ ପାଠ୍ୟକ୍ରମରେ ଜାଣିସାରିଥିବେ ଏବଂ ଆପଣ ଥରେ ତାହା ପାଇବା ପରେ ଆପଣଙ୍କ ପାଖରେ ଦୁଇଟି ଅନ୍ତିମ ୱେଭ୍ ଫଙ୍କସନ ରହିବ, ଯାହା ମୋର ପ୍ରଥମ ସ୍ଲାଇଡରେ ଥିଲା। ଏହି କରେସ୍ପଣ୍ଡିଂ ଶକ୍ତିଗୁଡ଼ିକ ଏନ୍ ସ୍କୋୟାର ଇ not ଭାବେ କ୍ୱାଣ୍ଟାଇଜ ହୋଇଛି ଏବଂ ନିମ୍ନତମ ଶକ୍ତି ଏନ୍ ସମାନ 1 ହେବ, 0 ନୁହେଁ। ଅତଏବ ୱେଭ୍ ଫଙ୍କସନ ସାଇ 1 ଏନ୍ ସମାନ 1 ଅଟେ, ଯାହା ନିମ୍ନତମ ଶକ୍ତି ଲେବଲ ଅଟେ। ଏହାର କରେସପଣ୍ଡିଂ ଶକ୍ତି ଇ 1 ଅଟେ, ଯାହା ଇ not ସହିତ ସମାନ ଏବଂ wave function psi 1 of x ଅଟେ ଏବଂ ଅନ୍ୟ ଏକ୍ସାଇଟେଡ୍ ଅବସ୍ଥାରେ ଏନ୍ ଗ୍ରେଟର ଦ୍ୟାନ୍ 1 ହେବ ଏବଂ ଯାହା ପୋଜିସନର ଆଭରେଜ ହେବ, ତାହାକୁ ଏକ୍ସପେକ୍ଟେସନ ଭାଲ୍ୟୁ ମଧ୍ୟ କୁହାଯିବ। ଏହାକୁ ମଧ୍ୟ ଆମେ ଗତଥର ଔପଚାରିକ ଭାବେ ଆଲୋଚନା କରିଥିଲେ। ଏହା ହେଉଛି ସାଇ ଷ୍ଟାର। ଏହି ଅପରେଟର ଏକ୍ସ ସାଇ ମୂଲ୍ୟାଙ୍କିତ ହୋଇଥିଲା। ଏହି ସବୁ ଇଣ୍ଟିଗ୍ରେସନଗୁଡ଼ିକୁ ଆପଣ କରିପାରିବେ ଏବଂ ପୋଜିସନର ଆଭରେଜ ଭାଲ୍ୟୁ I Bai 2 ବୋଲି ଯାଞ୍ଚ କରନ୍ତୁ ଏବଂ ଆପଣ ଗୋଟିଏ ୱେଭ୍ ଫଙ୍କସନ ମଧ୍ୟ ପ୍ଲଟ୍ କରିପାରିବେ, ଯାହା ଗୋଟିଏ ସାଇନ୍ ଫଙ୍କସନ ଅଟେ। ଏକ୍ସର ଏକ୍ସପେକ୍ଟେସନ ଭାଲ୍ୟୁ ଇତ୍ୟାଦିକୁ ମଧ୍ୟ ଆପଣ ପ୍ଲଟ୍ କରିପାରିବେ। ଆମେ ଏ ପର୍ଯ୍ୟନ୍ତ ୱାନ୍ ଡାଇମେନ୍ସନାଲ ବକ୍ସ କରିଛେ। ଯଦି ଆମେ ଏହାକୁ ଗୋଟିଏ ଟୁ ଡାଇମେନ୍ସନାଲ ବକ୍ସରେ ପରିଣତ କରିବା, ତେବେ ଆପଣ x ଓ y ଆକ୍ସିସରେ ଏହି ପ୍ରକାରର ପରିବର୍ତ୍ତନ ଦେଖିବାକୁ ପାଇବେ। ଏବଂ ଏହି ପାର୍ଟିକିଲ ପାଇଁ ଆମେ ଗୋଟିଏ ସ୍କୋୟାର ବକ୍ସ ନେଉଛେ। ଯଦି ଚାହାନ୍ତି, ତେବେ ଆପଣ ଗୋଟିଏ ରେକ୍ଟାଙ୍ଗୁଲାର ବକ୍ସ ମଧ୍ୟ ନେଇପାରିବେ, କିନ୍ତୁ କେବଳ ସହଜତା ପାଇଁ ଚାଲନ୍ତୁ ଗୋଟିଏ ସ୍କୋୟାର ବକ୍ସ ନେବା। ପୋଟେନ୍ସିଆଲ ଇନଫିନିଟି ଥିବା ସ୍ଥାନ ଡାଇଗ୍ରାମ ଦ୍ୱାରା ବର୍ଣ୍ଣିତ ହୋଇଛି ଏବଂ ସ୍କୋୟାର ବକ୍ସ ମଧ୍ୟରେ ଏହା 0 ଅଟେ। ତେବେ ଆମକୁ କଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରଥମେ ଟୁ ଡାଇମେନସନରେ ସ୍କ୍ରୋଡିଙ୍ଗର ଇକ୍ୱେସନ, ତାପରେ ପୋଟେନ୍ସିଆଲ ଶକ୍ତି ପାଇଁ ଅଲଗା ୱେଭ ଫଙ୍କସନ, ଭିନ୍ନ ହୋଇପାରୁଥିବା ୱେଭ ଫଙ୍କସନ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ପୋଟେନ୍ସିଆଲ ଶକ୍ତିକୁ x ପାଇଁ ପୋଟେନ୍ସିଆଲ ଶକ୍ତି ଯୋଗଫଳ ପ୍ଲସ୍ ପୋଟେନ୍ସିଆଲର ଯୋଗଫଳ ଭାବେ ଏବଂ y ପାଇଁ ଲେଖିବା ସମ୍ଭବ ନହୁଏ, ତେବେ ପୃଥକ ୱେଭ ଫଙ୍କସନ ପ୍ରଯୁଜ୍ୟ ହେବ ନାହିଁ। ମୁଁ ନିଶ୍ଚିତ ଆପଣ ଏହା ଜାଣନ୍ତି। ତେଣୁ ପୃଥକ ୱେଭ ଫଙ୍କସନଗୁଡ଼ିକ ଗୋଟିଏ ଡାଇମେନସନାଲ ବକ୍ସରେ ଅତିକମରେ ଏହି ପାର୍ଟିକିଲ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବ, ଯେଉଁଠାରେ i ଠାରୁ କମ୍ ସମସ୍ତ x ଓ y ପାଇଁ x y 0 ହେବ। 0 ଏବଂ i ମଧ୍ୟରେ ଯଦି x ଓ y ନିଆଯାଇଥିବା ଭାଲ୍ୟୁ ହୁଏ, ତେବେ u of x y 0 ହେବ ଏବଂ ଆପଣ ଏହାକୁ ସାଟିସ୍ଫାଏ ହୋଇଥିବା କଣ୍ଡିସନ ଭାବେ ବ୍ୟବହାର କରିପାରିବେ। ଅତଏବ ଆପଣ ପୃଥକ ୱେଭ ଫଙ୍କସନର ସମାଧାନ କରିପାରିବେ ଏବଂ ତାପରେ ଆମେ ଟୁ ଡାଇମେନସନାଲ ବକ୍ସରେ ପାର୍ଟିକିଲର ସମାଧାନକୁ ଦେଖିବା। ତେଣୁ ପୁଣି ସ୍କ୍ରୋଡିଙ୍ଗର ଇକ୍ୱେସନ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ହୋଇଯିବ। ପୂର୍ବେ ଆପଣଙ୍କ ପାଖରେ କେବଳ ଗୋଟିଏ ୱାନ୍ ଡାଇମେନସନାଲ ବକ୍ସରେ ଥିବା ପାର୍ଟିକିଲ ପାଇଁ del square by del x square ଥିଲା। ଆପଣଙ୍କ ପାଖରେ ଗୋଟିଏ del square by del y square term ମଧ୍ୟ ରହିବ। ତେଣୁ ଏହା ପ୍ରଥମ ସୋପାନ ଅଟେ ଏବଂ ସାଇ ଉଭୟ x ଓ y ପାଇଁ ଗୋଟିଏ ଫଙ୍କସନ ହେବ ଏବଂ ନର୍ମାଲାଇଜେସନ କଣ୍ଡିସନ କେବଳ ଇଣ୍ଟିଗ୍ରେସନ ଓଭର x ସହିତ ନୁହେଁ, ବରଂ ଇଣ୍ଟିଗ୍ରେସନ ଓଭର y ରେ ମଧ୍ୟ ଜଡ଼ିତ ରହିବ। ଏହା ଟୁ ଡାଇମେନସନାଲ ପ୍ରୋବ୍ଲେମ ନୁହେଁ, ବରଂ ଗୋଟିଏ ଷ୍ଟ୍ରେଟଫରୱାର୍ଡ ଏକ୍ସଟେନସନ ଅଟେ। ଆପଣ ଏହା ଦେଖିଲେ ଆପଣ ଲିମିଟକୁ 0 ଟୁ i ଭାବେ ରଖିପାରିବେ ଏବଂ ଗୋଟିଏ ଟୁ ଡାଇମେନସନାଲ ବକ୍ସରେ ପାର୍ଟିକିଲ ପାଇଁ 0 ଟୁ i ରହିବ। ଯଦି potential Shakti u1 of x plus u2 of y ହୁଏ, ତେବେ ମୁଁ ଉପରୋକ୍ତ ଇକ୍ୱେସନ ଲେଖିପାରିବି। ଉପରେ ଥିବା ଇକ୍ୱେସନକୁ ଗୋଟିଏ ଅପରେଟର ଓ ଭାବେ ଲେଖିପାରିବା, ଯାହା କେବଳ x ଉପରେ ନିର୍ଭର କରେ ଏବଂ ଅନ୍ୟ ଗୋଟିଏ ଅପରେଟର ଯାହା କେବଳ y ଉପରେ ନିର୍ଭର କରେ ଏବଂ x y ର ସାଏ ଉପରେ କାର୍ଯ୍ୟ କରେ। ଏହା ହେଉଛି ଆପଣଙ୍କର ଡିଫରେନ୍ସିଆଲ ଇକ୍ୱେସନ ଗୁଡ଼ିକର ମୁଖ୍ୟ ଥିମ୍। ଯଦି ଆପଣ କେବଳ x ଉପରେ ନିର୍ଭର କରୁଥିବା ଡିଫରେନ୍ସିଆଲ ଅପରେଟର ଏବଂ କେବଳ y ଉପରେ ନିର୍ଭର କରୁଥିବା ଅନ୍ୟ ଗୋଟିଏ ଡିଫରେନ୍ସିଆଲ ଅପରେଟରକୁ ଅଲଗା କରିପାରିବେ, ତେବେ କଣ ମିଳିବ ତଥା କଣ ମିଳିବା ସମ୍ଭବ ହେବ? ସାଏ ଅଫ୍ ଏକ୍ସ y କୁ କିଛି ମାତ୍ରାରେ ଫାଏ ଅଫ୍ ଏକ୍ସ ଏବଂ ଅନ୍ୟଟି y ର ଅନ୍ୟ ଫଙ୍କସନ ଭାବେ ଲେଖିହେବ। ତେବେ ଏହି ସମ୍ଭାବନା ଦେଖାଦେବ ଯଦି ଆପଣ ନିଜର ଡିଫରେନ୍ସିଆଲ ଅପରେଟରକୁ ଦୁଇଟି ଡିଫରେନ୍ସିଆଲ ଅପରେଟର ଲିନିୟର ସମ୍ ଭାବେ ଲେଖିପାରିବେ, ଯେଉଁଠାରେ ଗୋଟିଏ x ଉପରେ ଏବଂ ଅନ୍ୟଟି y ଉପରେ ନିର୍ଭର କରିବ। ତେଣୁ ଏହି ଦୁଇଟି ହେଉଛି ନିମ୍ନରେ ଦିଆଯାଇଥିବା ଡିଫରେନ୍ସିଆଲ ଅପରେଟର 1 O1, ଯାହା କେବଳ x ଉପରେ ଏବଂ O2 କେବଳ y ଉପରେ ଡିପେଣ୍ଡେଣ୍ଟ। ଡିଫରେନ୍ସିଆଲ ଅପରେଟରଗୁଡ଼ିକ, କ୍ଷମା କରିବେ, ଏହା ଏପରି ହେବା ଉଚିତ। ଏଠାରେ ଗୋଟିଏ ଟାଇପୋ ଅଛି, U2 Y ହେବା ଉଚିତ। ଏହାକୁ କେବଳ ସଂଶୋଧନ କରନ୍ତୁ, U2 Y ହେବା ଉଚିତ। ଠିକ୍ ଅଛି। ପୋଟେନ୍ସିଆଲ ଶକ୍ତି ଏହି ପ୍ରକାରର ପୃଥକୀକରଣ ପାଇଁ ଆପଣ ପୃଥକ ଫଙ୍କସନଗୁଡ଼ିକୁ ଲେଖିପାରିବେ। ମୁଁ ଏହାକୁ f of x g of y କହୁଛି। ମୁଁ ଗୋଟିଏ ବକ୍ସରେ ଥିବା ପାର୍ଟିକିଲ ଉପରେ ଜୋର ଦେଉଥିଲେ ମଧ୍ୟ ଏହା ଅନ୍ୟ ପରିସ୍ଥିତି ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଏହା ଗୋଟିଏ formal two dimensional Schrodinger equation ଅଟେ। ଆପଣ କିପରି ଅଲଗା କରିପାରିବେ? ଯଦି ଆପଣଙ୍କର ପୋଟେନ୍ସିଆଲ ଶକ୍ତିଗୁଡ଼ିକ ଏକତ୍ର କରାଯାଏ, ଆପଣ ଜାଣନ୍ତି ଭିନ୍ନ ଭିନ୍ନ କୋଅର୍ଡିନେଟ ପୋଟେନ୍ସିଆଲ ଶକ୍ତିଗୁଡ଼ିକ। ତେଣୁ ବର୍ତ୍ତମାନ ଆପଣ ଏହାକୁ ଗୋଟିଏ two dimensional differential equation Schrodinger equation ଦ୍ୱାରା ସବଷ୍ଟିଟ୍ୟୁଟ କରିବା ସହିତ f of x g of y ଦ୍ୱାରା ଡିଭାଇଡ କରନ୍ତୁ ଏବଂ ଆପଣ ପି ପାଇବେ, ଯାହା ହେଉଛି ଡିପେଣ୍ଡେଣ୍ଟ। ଏହାକୁ ଲେଫ୍ଟ ହ୍ୟାଣ୍ଡ ସାଇଡରେ ରଖନ୍ତୁ। ପି, ଯାହା ୱାଇ ଡିପେଣ୍ଡେଣ୍ଟ ଅଟେ, ଏହାକୁ ରାଇଟ ହ୍ୟାଣ୍ଡ ସାଇଡରେ ରଖନ୍ତୁ ଏବଂ ସେଗୁଡ଼ିକ ଭିର ଗୋଟିଏ ଫ୍ୟାକ୍ଟର ଭାବେ ସମ୍ପର୍କିତ ହେବେ। ଅତଏବ ଏହା ସଠିକ ଏକ୍ସପ୍ରେସନ କିମ୍ବା ସମାନ ଭାବେ ଏହା ପ୍ଲସ ଏହା ଇ ସହିତ ସମାନ ହେବ, କାରଣ ଆମେ ସାଇ ଦ୍ୱାରା ବିଭକ୍ତ କରିଛେ। ଦୟାକରି ଏହାକୁ ଯାଞ୍ଚ କରନ୍ତୁ। ତେଣୁ ଏହା ହେଉଛି କେବଳ ସୁବିଧା ପାଇଁ। LHS କେବଳ x ଉପରେ ଏବଂ RHS y ଉପରେ ଡିପେଣ୍ଡେଣ୍ଟ ଏବଂ ସେହି ଦୁଇଟିକୁ ସମାନ କରିବା ପାଇଁ କିଛି କନଷ୍ଟାଣ୍ଟ ପାଇଁ ଆପଣ ଇକ୍ୱେଟ କରିପାରିବେ, ଯାହା ପୁଣି ଗୋଟିଏ differential one dimensional differential equation ହେବ। F of x ପାଇଁ ସଲଭ କରନ୍ତୁ, ଠିକ୍। ଏବଂ ସେହିପରି ଆପଣ ଜି ଅଫ୍ ୱାଇ ପାଇଁ ସଲଭ କରିପାରିବେ, ଯାହା ଦ୍ୱିତୀୟ ୱାନ୍ ଡାଇମେନ୍ସିଆଲ ଡିଫରେନ୍ସିଆଲ ଇକ୍ୱେସନ ହେବ। ବର୍ତ୍ତମାନ ଆମେ ଗୋଟିଏ ଟୁ ଡାଇମେନ୍ସନାଲ ବକ୍ସରେ ପାର୍ଟିକିଲ ପାଇଁ ୱେଭ୍ ଫଙ୍କସନକୁ ସଲଭ କରିବା। ଆପଣ ଏଠାରେ ଦେଖୁଥିବା ଜିନିଷଗୁଡ଼ିକ କ'ଣ? ୱାନ୍ ଡାଇମେନ୍ସନାଲ ବକ୍ସରେ ପାର୍ଟିକିଲ ତୁଳନାରେ ଆପଣ ଦେଖୁଥିବା ପ୍ରଥମ ଜିନିଷ ହେଉଛି ଯେ ସେଠାରେ ଦୁଇଟି ଭିନ୍ନ ପ୍ରକାରର ୱେଭ୍ ଫଙ୍କସନ ଦେଖିପାରିବେ, ଯାହାର ସମାନ ଶକ୍ତି ଥାଏ, ଯାହାକୁ ଗୋଟିଏ ଡିଜେନେରେସି କୁହାଯାଏ। ଡିଜେନେରେସିକୁ ଗୋଟିଏ ୱାନ୍ ଡାଇମେନ୍ସନାଲରେ ଦେଖାଯିବ ନାହିଁ। ଗୋଟିଏ ବକ୍ସରେ ପାର୍ଟିକିଲ ଠିକ୍। ଗୋଟିଏ ବକ୍ସରେ ୱାନ୍ ଡାଇମେନ୍ସନାଲ ପାର୍ଟିକିଲକୁ ଗୋଟିଏ ବାଉଣ୍ଡ ଷ୍ଟେଟ ଭାବେ ମଧ୍ୟ ଗ୍ରହଣ କରାଯାଇପାରିବ। ଏହା ଭିତରେ x ସମାନ 0 ଓ x ସମାନ i ଠାରେ ବାଉଣ୍ଡ ହେବ। ଆପଣ ଦେଖିଥିବା ଏହା ପ୍ରଥମ ଜିନିଷ ଅଟେ। ତେଣୁ ଚାଲନ୍ତୁ ଏହି ପ୍ରୋବ୍ଲେମର ସମାଧାନ କରିବା। ସାଏ ଅଫ୍ ଏକ୍ସ ୱାଇ। ଆମେ ବର୍ତ୍ତମାନ ଜଷ୍ଟିଫାଏ କଲେ ଯେ ଆମେ ଗୋଟିଏ ଟୁ ଡାଇମେନ୍ସନାଲ ବକ୍ସରେ ପାର୍ଟିକିଲ ପାଇଁ ମଧ୍ୟ f of x g of y କୁ ଲେଖିପାରିବା ଏବଂ ୱେଭ୍ ଫଙ୍କସନ x ସମାନ i କିମ୍ବା y ସମାନ i ରେ ନିଶ୍ଚିତ ରୂପେ ଲୋପ ହୋଇଯାଉଥିବା ମନେ ପକାନ୍ତୁ, ଯାହା ଆପଣ ଜାଣନ୍ତି, ଏବଂ ସେହିପରି x ସମାନ 0 ଏବଂ y ସମାନ 0। ତେଣୁ ସେହି କଣ୍ଡିସନଗୁଡ଼ିକୁ ନିଜର ୱେଭ୍ ଫଙ୍କସନରେ ବ୍ୟବହାର କରନ୍ତୁ। ଆପଣ ବକ୍ସ ଭିତରେ କେଉଁ ଫର୍ମ ପାଇବେ? ଆପଣଙ୍କୁ ଏହି ଡିଫରେନ୍ସିଆଲ ଫଙ୍କସନକୁ ସମାଧାନ କରିବାକୁ ହେବ। ଏହି ଇକ୍ୱେସନ ଅନ୍ୟ କିଛି ନୁହେଁ କିନ୍ତୁ ଆପଣଙ୍କର ଏ ଆପଣଙ୍କର କେ ପରି ଅଟେ, ଯାହାକୁ ଆମେ କେ ସ୍କୋୟାର କରିଥିଲେ। ୱାନ୍ ଡାଇମେନ୍ସନାଲ ପ୍ରୋବ୍ଲେମ ଠାରୁ ଅଲଗା ନୁହେଁ। ତେଣୁ d square f by d x square 2 m a by h cross square ଅଟେ। ଏହାକୁ ଏଠାରେ ନିଜର କେ ସ୍କୋୟାର ଭାବେ କୁହାଯାଇପାରିବ। ସହଜତା ପାଇଁ ଯଦି ଆପଣ ଚାହାନ୍ତି, ତେବେ ଆମେ ଏହାକୁ କେ ଏକ୍ସ ସ୍କୋୟାର ଭାବେ ଲେଖିପାରିବା। ଠିକ୍ ଅଛି। ଏବଂ ସେହିପରି ଆପଣଙ୍କ ପାଖରେ ଅନ୍ୟ ଗୋଟିଏ ଇକ୍ୱେସନ ଅଛି। ଏହା ଏ ସହିତ ସମାନ ନୁହେଁ, କିନ୍ତୁ ଏହା ଇ ମାଇନସ୍ ଏ ଅଟେ। ଏହା ଠିକ୍ କି? ଆପଣ ମୋ କଥା ବୁଝିପାରୁଛନ୍ତି? ଠିକ୍ ଅଛି। କେବଳ ସଂକ୍ଷିପ୍ତ କରିବା ପାଇଁ ଏଗୁଡ଼ିକ ଇକ୍ୱେସନଗୁଡ଼ିକର ଗୋଟିଏ ସେଟ୍ ଅଟେ। ଫର୍ମାଲ ଅପରେଟର ଇକ୍ୱେସନ ଲେଖାଯାଇଛି। ସ୍ୱତନ୍ତ୍ର ଧରଣର ଫର୍ମ ଦ୍ୱିତୀୟ ଧାଡ଼ିରେ ଅଛି ଏବଂ ତାପରେ ଗୋଟିଏ ଫର୍ମରେ ଅପରେଟ ହେଉଥିବା ଇକ୍ୱେସନ ଅଛି, ଯେଉଁଥିରେ ୱାଇ ଡିପେଣ୍ଡେନ୍ସ ଓ ସ୍ୱତନ୍ତ୍ର ଡିଫରେନ୍ସିଆଲ ଅପରେଟର ଦ୍ୱିତୀୟ ଧାଡ଼ିରେ ଦିଆଯାଇଛି। ସଲ୍ୟୁସନ କ'ଣ? ଅତି ସହଜ। ନିଶ୍ଚିତ ରୂପେ ଆପଣ ସଲ୍ୟୁସନ ଜାଣିଛନ୍ତି। ଆପଣ ପ୍ରଥମଟିକୁ f of x ଭାବରେ a sin k x plus b cos k x ଭାବରେ ଲେଖିପାରିବେ। ସେହିପରି g of y କେବଳ k x 2 m a by h cross ସ୍କୋୟାରର ରୁଟ୍ ଏବଂ k y 2 m e minus a by h cross ସ୍କୋୟାରର ରୁଟ୍ ବୋଲି ଟ୍ରାକ୍ କରିବା ପାଇଁ ଆପଣ k ରେ ଗୋଟିଏ ସବସ୍କ୍ରିପ୍ଟ x ରଖନ୍ତୁ। କଣ୍ଡିସନ କ'ଣ? ଏହା k x ଏବଂ ଏହା k y। ଏବଂ ଆପଣ x ସମାନ 0 ଓ x ସମାନ i ଠାରେ କଣ୍ଡିସନ f of x ସମାନ 0କୁ ବ୍ୟବହାର କରନ୍ତୁ, ଯାହା ଦ୍ୱାରା b ସମାନ 0 ଏବଂ k x କ୍ୱାଣ୍ଟାଇଜ ହେବ। ସେହିପରି k y କ୍ୱାଣ୍ଟାଇଜ ଏବଂ d 0 ହେବ। ନର୍ମାଲାଇଜେସନ ହେବା ପର୍ଯ୍ୟନ୍ତ ଗୋଟିଏ ବକ୍ସରେ ଏକ ଟୁ ଡାଇମେନ୍ସନାଲ ପାର୍ଟିକିଲ ପାଇଁ କମ୍ବାଇଣ୍ଡ ସଲ୍ୟୁସନ ହେଉଛି ଦୁଇଟି ସାଇନ୍ ଫଙ୍କସନ, ଯାହା ଗୋଟିଏ ଇଣ୍ଟିଜର କ୍ୱାଣ୍ଟମ ନମ୍ବର ଭାବେ n x ଏବଂ ଅନ୍ୟ ଇଣ୍ଟିଜର କ୍ୱାଣ୍ଟମ ନମ୍ବର ଭାବେ n y ର ପ୍ରଡକ୍ଟ ହେବ। ଏବଂ ଆପଣ ନର୍ମାଲାଇଜେସନର କିପରି ସମାଧାନ କରିବେ? ଆପଣ dx ତଥା dy ସହିତ ଇଣ୍ଟିଗ୍ରେଟ କରନ୍ତୁ, କାରଣ ଏହା ହେଉଛି ଗୋଟିଏ ଟୁ ଡାଇମେନ୍ସନାଲ ପ୍ରୋବ୍ଲେମ ଏବଂ ଆପଣ ନର୍ମାଲାଇଜେସନର ମଧ୍ୟ ସମାଧାନ କରିପାରିବେ। ଏହା ଠିକ୍ କି? √2 ବାଇ i ଗୋଟିଏ ପ୍ରାଇମ୍ ଅଟେ ନା ଏହା କେବଳ 2 ବାଇ i ହେବାକୁ ଯାଉଛି? ଏହା 2 ବାଇ i ହେବ ଆବଶ୍ୟକ। ପ୍ରତ୍ୟେକ ଇଣ୍ଟିଗ୍ରେସନ ପାଇଁ ଏହା 2 ବାଇ i ହେବା ଆବଶ୍ୟକ। ତେଣୁ ଆପଣ ଏହାକୁ ମଧ୍ୟ ସଂଶୋଧନ କରିବା ଆବଶ୍ୟକ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ୱେଭ୍ ଫଙ୍କସନ ପାଇଁ କରେସ୍ପଣ୍ଡିଂ ଶକ୍ତି ଏଠାରେ ଥିବା ୱେଭ୍ ଫଙ୍କସନ ପାଇଁ ମୋତେ ଗୋଟିଏ n x, n y subscript ରଖିବା ଆବଶ୍ୟକ। ସେହି ୱେଭ୍ ଫଙ୍କସନ ପାଇଁ କରେସ୍ପଣ୍ଡିଂ ଶକ୍ତି n x square plus n y square ହେବ n x squared, ଏ ହେବ n y squared.
E squared minus a squared ହେବ। ତେଣୁ ଏ ସ୍କୋୟାର୍ଡ କ୍ୟାନସେଲ ହେବ। ତେଣୁ ସ୍ୱତନ୍ତ୍ର ରୂପେ ଆପଣ ଏହା ପାଇବେ ଯେ ଶକ୍ତି ନିଶ୍ଚୟ nx squared plus ny squared ହେବ। ପୁଣି ଆପଣ ଗୋଟିଏ ଫଣ୍ଡାମେଣ୍ଟାଲ ଶକ୍ତି ୟୁନିଟକୁ ପରିଭାଷିତ କରିପାରିବେ ଏବଂ ଗୋଟିଏ ଟୁ ଡାଇମେନସନାଲ ବକ୍ସରେ ଇ not square ଦୁଇଟି quantum number n x squared plus n y squared ଯୋଗଫଳକୁ ଗୁଣନ କରି ପାର୍ଟିକିଲ ଶକ୍ତିଗୁଡ଼ିକୁ ପୁନଃ ଲେଖିପାରିବେ। ଏହା ଆପଣଙ୍କ ପାଇଁ ଗୋଟିଏ କାର୍ଯ୍ୟ। ଯଦି ମୁଁ ଆପଣଙ୍କୁ କୁହେ ଯେ ଗୋଟିଏ ଟୁ ଡାଇମେନସନାଲ ବକ୍ସରେ ଥିବା ଗୋଟିଏ ପାର୍ଟିକିଲର ଶକ୍ତି 13 ଇ not ଅଟେ, ଯାହା ୱେଭ୍ ଫଙ୍କସନ୍ ୟୁନିକ୍ ଅଟେ, ତେବେ 2 3ର ଓ 3 2ର ସମ୍ଭାବ୍ୟତା କେତେ? ତେଣୁ ୱେଭ୍ ଫଙ୍କସନର 3 ଭାବେ nx ଏବଂ 2 ଭାବେ ny ହେବ। ଏଠାରେ ଅନ୍ୟ ଗୋଟିଏ ୱେଭ୍ ଫଙ୍କସନ୍ 2 ଭାବେ nx ଏବଂ 3 ଭାବେ ny ମଧ୍ୟ ରହିପାରେ। ଉଭୟ ସମାନ ଶକ୍ତି ଆଇଗନ୍ ଭାଲ୍ୟୁ ସେୟାର କରିବେ। ତେଣୁ ସେଥିପାଇଁ ଏହି ଦୁଇଟି ୱେଭ୍ ଫଙ୍କସନ୍ ସେହି ଲେବଲରେ ଡିଜେନେରେଟ୍ ହେବ, ଯେଉଁଠି ଶକ୍ତି ଲେବଲ ଦୁଇ ଗୁଣ ଡିଜେନେରେଟ୍ ହୋଇଛି ବୋଲି ଆପଣ କହିବେ। ଦୁଇଟିର ସିମେଟ୍ରି ହେବ। ତେଣୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେବି, ଯେଉଁଠାରେ ଆପଣ ଗୋଟିଏ ଆକସ୍ମିକ ସିମେଟ୍ରି ଥିବା ଦେଖିବେ। ଆଉ ଗୋଟିଏ, ଠିକ୍ ଅଛି, ସ୍କୋୟାର ସିମେଟ୍ରି ପାଇଁ ଏହା ଘଟେ, କିନ୍ତୁ ତାହା ମଧ୍ୟ ଗୋଟିଏ ଆକସ୍ମିକ ସିମେଟ୍ରି ହୋଇପାରେ, ଠିକ୍ ଅଛି? ତେଣୁ ମୋତେ ଚେଷ୍ଟା କରିବା ସହିତ ସେହି ଉଦାହରଣ ଦେବା ପାଇଁ ଅନୁମତି ଦିଅନ୍ତୁ। ଫିଫି not ରେ ସମ୍ଭାବ୍ୟତା କେତେ ହେବ? ସେଠାରେ କୌଣସି ସିମେଟ୍ରି ନାହିଁ, ତେଣୁ ତାହା ଗୋଟିଏ ଆକସ୍ମିକ ଡିଜେନେରେସି ମଧ୍ୟ ହୋଇପାରେ, କାରଣ n x square plus n y square ଭାବେ ଯୋଗ ହେଉଥିବା ସଂଖ୍ୟାର କିଛି ନିର୍ଦ୍ଦିଷ୍ଟ ଭାଲ୍ୟୁର ଅନେକ ସମ୍ଭାବ୍ୟତା ରହିପାରେ। 30 ଇ not କ୍ଷେତ୍ରରେ ଗୋଟିଏ ସ୍କୋୟାର ସିମେଟ୍ରି ଆପଣ ଏନ୍ ଏକ୍ସ ଓ ଏନ୍ ୱାଇ ମଧ୍ୟରେ ଅଦଳ ବଦଳ କରିପାରିବ ବୋଲି ଆପଣଙ୍କୁ କୁହେ, ଯାହା ଆପଣ ଏଠାରେ କହୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଏହାକୁ 50 ଇ not ପାଇଁ କରିବେ, ସେତେବେଳେ ତାହା କେବଳ ସିମେଟ୍ରି ହେବ ନାହିଁ, ବରଂ ତାହା ସହିତ ଆପଣ ଆକସ୍ମିକ ଜିନିଷଗୁଡ଼ିକ ମଧ୍ୟ ପାଇବେ। ତାହା ହେଉଛି, ଆପଣ ଗୋଟିଏ 7 ଏନ୍ ୱାଇ ଭାବେ ଏନ୍ ଏକ୍ସ ପାଇବେ, ଯେଉଁଥିରୁ ଗୋଟିଏ ଭାବେ 7 ଏନ୍ ଏକ୍ସ ଆକାରରେ ଆପଣ ଫିଫି not N Y ପାଇବେ। ଆପଣଙ୍କ ପାଖରେ 5 ସହିତ ସମାନ ଏନ୍ ଏକ୍ସ ଏବଂ ଫାଇ ସହିତ ସମାନ ଏନ୍ ୱାଇ ମଧ୍ୟ ରହିବ। ତେଣୁ ଏହା ଗୋଟିଏ ତ୍ରିସ୍ତରୀୟ ଡେଜେନେରେସି ଅଟେ। ଏହିଭଳି ସମ୍ଭାବ୍ୟଗୁଡ଼ିକ ମଧ୍ୟ ରହିବ। ତେଣୁ ଗୋଟିଏ ପରେ ଗୋଟିଏ କେସ୍ରେ ଆପଣଙ୍କୁ ଡିଜେନେରେସି ଖୋଜିବାକୁ ହେବ। ଏହା ସର୍ବଦା ଦୁଇ ସ୍ତରୀୟ ଡିଜେନେରେଟ୍ ନ ହୋଇ ତାଠାରୁ ଅଧିକ ହୋଇପାରେ। ଏହି ସବୁ କଥା ଯାହା ମୁଁ କହିବା ପାଇଁ ଚେଷ୍ଟା କରୁଛି, ଏହାକୁ ଟୁ ଡାଇମେନସନାଲ ବକ୍ସ ପାଇଁ କରିବା ସକାଶେ ମୁଁ ଆପଣଙ୍କୁ ଗୋଟିଏ ଉପାୟ ଦେଇଛି। ଥ୍ରୀ ଡାଇମେନସନାଲ ବକ୍ସ ପାଇଁ ଏହାକୁ କରିବା କଠିନ ନୁହେଁ। ପ୍ରଥମେ ସେଠାରେ ୱାଇ ରଖନ୍ତୁ, ଯାହା ରାଇଟ୍ ହ୍ୟାଣ୍ଡ ସାଇଡ୍ର ଗୋଟିଏ ଡିପେଣ୍ଡେନ୍ସ ଅଟେ, ଏକ୍ସ ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଡିପେଣ୍ଡେନ୍ସ ଅଟେ। ଗୋଟିଏ କନଷ୍ଟାଣ୍ଟ ପାଇଁ ଏହାକୁ ନିଅନ୍ତୁ ଏବଂ ତାପରେ ଅଛି ୱାଇ, ଯାହାକୁ ଆପଣ ୱାଇ ଓ ଜେଡ୍ ଭାବେ ଅଲଗା କରିବେ। ସିମେଟ୍ରିକାଲି ଯାଆନ୍ତୁ। ଗୋଟିଏ f of x, g of y, h of z ରହିବ ଏବଂ ଆପଣ ଏହାକୁ ଥ୍ରୀ ସାଇନ୍ ଫଙ୍କସନର ପ୍ରଡକ୍ଟ ଭାବେ ଲେଖିପାରିବେ। ତେଣୁ ଗୋଟିଏ ସିଧାସଳଖ କାର୍ଯ୍ୟ ଅଟେ। ପ୍ରଥମେ ଯଦି ଆପଣ ଟୁ ଡାଇମେନସନକୁ ବୁଝିବେ, ତେବେ ଟୁ ପାଇପାରିବେ। ଡିଜେନେରେସି ସହିତ କଣ ହୋଇଥାଏ? କ୍ୟୁବିକାଲ ସିମେଟ୍ରି ଦ୍ୱାରା n x, n y, n z ର ପରମ୍ୟୁଟେସନ ପାଇଁ ଅନୁମତି ମିଳିଥାଏ। ଶକ୍ତି E n x, n y, n z ହୋଇଥାଏ, ଯାହା E naught times n x square plus n y square plus n z square। 3D box, square box କିମ୍ବା ମୁଁ ଟେକ୍ନିକାଲି କହିଲେ ଏହାକୁ ଗୋଟିଏ କ୍ୟୁବ୍ କହିପାରେ। ତାହା ଠିକ୍ ତ? ତେଣୁ ଗୋଟିଏ 3D square box ପାଇଁ E of n x, n y, n z ହେଉଛି n x squared plus n y squared plus n z squared। ଏଠାରେ ପୁଣି ଡିଜେନେରେସି ପାଇଁ ସମାଧାନ କରାଯାଇପାରିବ ଏବଂ ଆପଣ wave function x, y, z କଣ ହେବ ଲେଖିପାରିବେ। ଏହାକୁ 2 by I to the power 3 by 2 multiplied by sin n y pi by I x ଭାବେ ଲେଖିପାରିବେ। ତାପରେ sin n z pi z by I। ତାହା ଠିକ୍ ତ?
ଯଦି ଆପଣ ଏହାକୁ ଗୋଟିଏ I1 I2 ବିଶିଷ୍ଟ କ୍ୟୁବେଡ, ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା I1, I2, I3 ଅଟେ, ତାହା ଭିତରେ ଏହାକୁ ରଖିବା ପାଇଁ ଚେଷ୍ଟା କରିବେ, ତେବେ ଏହାର ମୋଡିଫିକେସନ କଣ ହେବ? ଆପଣଙ୍କୁ ଏଗୁଡ଼ିକୁ ଆବଶ୍ୟକତା ଅନୁସାରେ ରୂପାନ୍ତର କରିବାକୁ ପଡ଼ିବ। ଯଦି ଆପଣ ରୂପାନ୍ତର କରିବେ, ତେବେ ଏହି ନଟକୁ ମଧ୍ୟ କୋ ୟୁନିଭର୍ସାଲ not ଭାବେ ଲେଖାଯାଇପାରିବ ନାହିଁ। ଆପଣଙ୍କୁ ଉପଯୁକ୍ତ ଭାବେ a by I1 squared by I2 squared by I3 square ଲେଖିବାକୁ ପଡ଼ିବ। ତାହା କଣ ଆପଣ ଜାଣନ୍ତି? ଏବଂ ସେହି କ୍ଷେତ୍ରରେ କୌଣସି ସିମେଟ୍ରି ନାହିଁ, ତାହା କେବଳ ଆକସ୍ମିକ କୋଇନ୍ସିଡେନ୍ସ ହୋଇପାରିବ। ତାହେଲେ ଠିକ୍ ଅଛି। ତେଣୁ ଏହା ହେଉଛି ଟୁ ଡାଇମେନସନାଲ ବକ୍ସ ପାଇଁ ମୁଁ ଦେଇଥିବା ତାଲିକା ଏବଂ ତାପରେ ଏହାକୁ ସମାଧାନ କରିବା ପାଇଁ ମୁଁ ଆପଣଙ୍କୁ କହିଛି 3D box ସମ୍ବନ୍ଧିତ କିଛି ଆସାଇନମେଣ୍ଟ ପ୍ରୋବ୍ଲେମ ରହିବ ଏବଂ ଆପଣ ଚେଷ୍ଟା କରି ଏହାର ସମାଧାନ କରିପାରିବେ। ଠିକ୍ ଅଛି।